ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ସିଂହାସିନୀ। ଆଜି ଦେଖୁନ୍, ସକାଳୁ ଉଠି ଉଠି ମୁଁ ଛାତ ଉପରକୁ ପଳେଇ ଆସିଛି। କେମିତି ବର୍ଷା ପାଗ ଦେଖାଯାଉଛି, କୁହୁଡ଼ିଆ ଦେଖାଯାଉଛି। ଦେଖନ୍ତୁ, ଛାତ ଉପରକୁ ପଳେଇ ଆସୁଛୁ ଆମେ। ଟିନା ବର୍ତ୍ତମାନ ଶାଗ, ଆଜି ଶାଗ ତୁନ ଟିକେ ରାନ୍ଧିବା କହିଲେ, ସେଥିପାଇଁ ପଳେଇ ଆସିଛୁ। ଏଇଟା ସଜନା ଶାଗ ତୁଲା ଚାଲିଛି ବର୍ତ୍ତମାନ। ଦେଖ ଟିକେ ଏପଟେ ଟିକେ ଶାଗ, ସଜନା ଶାଗ ଆଜି ରନ୍ଧା ହବ, ଦେଖିବେ। ତାପରେ ଦେଖ, ଏପଟେ ଗୋଟେ ଆଉ ଗୋଟେ ସଜନା ଗଛରେ କେତେ ଫୁଲ ଆସିଛି ଦେଖୁନ୍। ଏଇଟା ଦେଖୁନ୍, ଆମ ଛାତ ଉପରୁ ଆମ ଗାଁଟାକୁ ଟିକେ ଦେଖେଇଦେବି ବୋଲି ଭାବିଲି। ଏଇଟା ଆମର ଗାଁଟା, ଗୋଟେ ଛୋଟ ଗାଁ ଆମର। ଘର ପାଖରେ ଆମର ଗୋଟେ ପାଣି ଟାଙ୍କିଟେ ଅଛି, ଗୋଟେ ପାଇପ୍ ଆମେ ଧରି ଆଣିଛୁ ଘରକୁ। ଏଇଟା ଆମ ଗାଁଟା। ଏ ଗଛରେ ଆସିଲୁ ଏବେ ଆମେ ରୋଷେଇ ଘରକୁ। ଦେଖ, ରୋଷେଇ ସରିଯାଇଥିଲା, ଏବେ ଖାଇ ଦେଇଛୁ ପଖାଳ ଭାତ। ଆଜି ଖାଲି ଶାଗ, ସଜନା ଶାଗ ତାକୁ ଖାଲି ରାନ୍ଧି ଦେଇଛୁ। ପଖାଳ ଭାତ ସହିତ ଏଇଟା ଖିଆ ଚାଲିଛି। ଘରଟା ଅନ୍ଧାର ଦେଖାଯାଉଛି, ଟିକେ ଭଲ ଦେଖାଯାଉନି। ଦେଖ, ଆମେ ଘର ଭିତରେ ବର୍ତ୍ତମାନ ଆମେ ଖାଉଛୁ ପଖାଳ ଭାତକୁ ସଜନା ଶାଗ। ଏବେ ବର୍ତ୍ତମାନ ମୁଁ ଘରୁ ବାହାରି ପଡ଼ିଲି। ଆମ ବଘିଆପଡ଼ା ଧାନ ଆଣିଛୁ ତ ମଣ୍ଡିକୁ, ସେଇଟା ସେଥିପାଇଁ ମୁଁ ଆସିଛି। ଦେଖ, ମୁଁ ଯାଉଛି ଏବେ ରାସ୍ତାରେ। ବର୍ତ୍ତମାନ ମୁଁ ପହଞ୍ଚିଗଲି କିଛି ପରେ ଆମ ବଘିଆପଡ଼ା ହାଟପଦା ପାଖରେ। ଏଠି ଜଣକୁ ଅପେକ୍ଷା କରିଛି, କ'ଣ ନା ଏ ଭାଇ ଜଣକୁ ମୁଁ ପାର୍ସଲ କରିଥିଲି, ଏଇଟା ଗୋଟେ ସେ ଆଣିଛନ୍ତି। ସେଇଠୁ ସେ ଜିନିଷଟା ମୁଁ ରିସିଭ୍ କରିବି, ସେଥିପାଇଁ ମୁଁ ତାକୁ ଅପେକ୍ଷା କରି। ଦେଖନ୍ତୁ କ'ଣ ମଗା ହେଇଥିଲା। କିନ୍ତୁ ଏଇଟା ଆମର ମଗା ହେଇଥିଲା ଗୋଟେ ପିସ୍, ହେଲେ ଦୁଇଟା ପଳେଇ ଆସିଛି। ଟିକେ ପରେ ଆମେ ଦେଖିବା ହାଟଟା ଆଜି। ଏଇଟା ପନିପରିବା, ମୁଁ ଆଜି କିଛି ପନିପରିବା ହାଟ ପଡ଼ିଛି, ମୁଁ ଆସିଛି ଏଠୁ ପନିପରିବା କିଛି ନେଇଯିବା, ସେଥିପାଇଁ ମୁଁ ଭାବିଲି ଆଉ ଏଇଟା ପନିପରିବା କିଣାକିଣି କରୁଛି।
ବନ୍ଧା କେତେ? ଗୋଟା କି କିଲୋ? ମଟର?
କୋବି, ମଟର ଚଣା ସବୁ ଏଠୁ କିଣାକିଣି କଲି। ଏଠି ଡାଲି ଟିକେ କିଣିବି। ଡାଲି ବି କିଣା ସରିଗଲା। ଦେଖିବା ଆଉ କ'ଣ କ'ଣ ଶସ୍ତା ଅଛି ଏଠି, ସବୁଆଡ଼େ ବୁଲିକି ଟିକେ ଦେଖିବା। ଏଇଠି ଗୋଟେ ଇଏ କ'ଣ କି ଏଇଟା?
ଏ ଝୁଣୁଗ କେତେ?
ଏଠି ଝୁଣୁଗ ଟିକେ ନେବା। ଏଇଟା 120 ଟଙ୍କା ତାମ୍ବି।
ଏଇଟା 100 ଟଙ୍କା। ଏଇଟା?
ଏଇଠି ଗୋଟେ 120 ଟଙ୍କା ତାମ୍ବି, ଏଇଟା ଗୋଟେ ଧରିବା, ସିଏ ବି 120 ଟଙ୍କା। ଏଇଟା ଗୋଟେ ତାମ୍ବି ଧରିବା। ସରିଗଲା ଡାଲି, ମୁଁ ଧରିନେଲି। ତାପରେ ଏଠୁ ନେଲା ପରେ ଏଇଟା ଦେଖିବା, ଆଉ ଗୋଟେ ପଟେ ମୁଁ ପଳେଇ ଆସିଛି। ଏଠି ପଟୁ ସବୁ କିଣାକିଣି କରିବି। ଦେଖନ୍ତୁ କେତେ ବଡ଼ ଆମର ଏଇ ହାଟଟା, ପୁରା ବହୁତ ବଡ଼ ହାଟ। ଏପଟେ ଆସିଛି, ଏପଟେ ସବୁ ଖାଲି ପନିପରିବା ଅଛି, ଏପଟେ ଖାଲି ପନିପରିବା ସବୁ। ବର୍ତ୍ତମାନ ତ 12 ହେଇ 12:01 ହେଇଗଲାଣି। ଏଠି ଦେଖିବା, ଚାଟ୍ ଟିକେ ଖାଇଦେବା ବୋଲି ଭାବୁଛୁ। ଏଇଠୁ ଆସିଲି, ଖାଇସାରିକି ପୁଣି ଏପଟେ ଦେଖନ୍ତୁ ବନ୍ଧାକୋବି ଟିକେ ଆଉ ଫୁଲକୋବି ଟିକେ କିଣିବା। ଏପଟେ ଦେଖନ୍ତୁ କେମିତି କମ୍ପିଟିସନ୍ ମାର୍କେଟ। ଫୁଲକୋବି ଦେଖନ୍ତୁ, ଇଏ କେମିତି ଆଣିଛି, ଗଦେଇ ଦେଇଛି। ଦେଖନ୍ତୁ, ଇଏ ଦେଇଛି ଏଇଟା ଯୋଡ଼ି ଯୋଡ଼ିକୁ 10 ଟଙ୍କା।
କେତେ ଲେଖାନ୍ ଏଇଟା?
ଦେଖ କେମିତି କୋବି ଦେଖନ୍ତୁ, ଦିନେ ବି ରହିବନି, ନେଲେ ନଷ୍ଟ ହେଇଯିବ। ଯେ କୋବି ଦେଖନ୍ତୁ, କେତେ ବଡ଼ ବଡ଼ କୋବି, ଏଇଟା ଗୋଟେ 20 ଟଙ୍କା, 2 କିଲୋ ଉପରେ ହେବ। କୋବି ବି ଧରିଲି, ତାପରେ ଧରି ସାରିଛି। ଏପଟେ ଦେଖନ୍ତୁ ଫୁଲକୋବି, ଏଇଠୁ ମୁଁ କୋବି ଆଣିବି ଗୋଟେ କୋବି।
କୋବି କେତେ?
କୋବିଟେ ଧରିବା ଏଇଠୁ। ତ ଏପଟ ଦେଇକି ଯିବା ଏପଟ। ବର୍ତ୍ତମାନ ତ କିଣାକିଣି ସରିଗଲା ପନିପରିବା। ଏବେ ଏପଟ ବାହାରିକି
ଟମାଟୋ କେତେ?
ରାସ୍ତା ପଟକୁ ଯିବା। ଏଇଠୁ ଖାଲି ଆଳୁ ଟିକେ, ଆଳୁ କିଲେ, ପିଆଜ କିଲେ ଧରିବା। ବର୍ତ୍ତମାନ ଏବେ ପନିପରିବା ସବୁ କୋବି, ବାଇଗଣ, ଫୁଲକୋବି, ବନ୍ଧାକୋବି ଆଉ ଆଳୁ, ପିଆଜ ସବୁ କିଣା ସରିଗଲା। ଏବେ ରାସ୍ତାକୁ ମୁଁ ବାହାରି ପଡ଼ିଲି। ପନିପରିବା କିଣା ସାରିକି ମୁଁ ବାହାରକୁ ବାହାରି ପଡ଼ିଲି। ଏଇଟା ମୁଁ ପଳେଇ ଆସିଲି। ଆମର ଧାନ ଯିବାର ଥିଲା ଆଜି, ତ ସେଥିପାଇଁ ମୁଁ ପଳେଇ ଆସିଛି। ଜଗିଛି, ଆମ ନମ୍ବର ଯେତେବେଳେ ପଡ଼ିବ ସେ ଗାଡ଼ିରେ ଯିବ, ସେତିକି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏ ଭିଡ଼ିଓଟା ମୁଁ ପାଖାପାଖି 15 ଦିନ ହେଲାଣି ମୁଁ ଛାଡ଼ିବା କଥା, ମୋ ମୋବାଇଲଟା ଖରାପ ଥିଲା ତ ସେଥିପାଇଁ ଛାଡ଼ି ପାରୁନଥିଲି। ଏଇଟା ଆସିଛି ଦେଖନ୍ତୁ, ଅଛି କେତେ ଲୋକ ସବୁ ଧାନ ଆଣିଛନ୍ତି ଦେଖନ୍ତୁ। ମାନେ ବର୍ଷା ଟିକେ ହେଇଯାଇଥିଲା, ସମସ୍ତଙ୍କ ଢାଙ୍କା ହେଇକି ରଖାହେଇଛି। ଦେଖନ୍ତୁ ଗାଡ଼ି ଲାଗିଛି ଆଜି ଆଉ ଗୋଟେ ଗାଡ଼ି, ଗୋଟେ ଗାଡ଼ିରେ ତ ଗଲାନି, ଏଇ ଗାଡ଼ିରେ ଆମର ଯିବ। ଦେଖନ୍ତୁ ଏ ଗାଡ଼ିରେ ଆସିବ ଆମ ନମ୍ବର, ସେ ନମ୍ବର କରିକି ଦେଲେ ଆମ ଗାଡ଼ିରେ ଆଜି ଧାନ ପଳେଇବ। କିନ୍ତୁ ଏଇଟା ଆମେ ସାରିକି ଆଜି ଘରକୁ ପଳେଇବା। ଧାନ ବିକ୍ରି ସରିଲେ ପଳେଇବା। ଆଜି ଆସିକି ଘରୁ ପୁଣି ଆସିକି ଆମେ I scan କରିବୁ, କଲେ ଆମର ପଇସା ମିଳିବ। ଦେଖିବା, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଏତିକି ଆଜି ପାଇଁ ରହୁଛି। ବାଏ, ଜୟ ମା ସିଂହାସିନୀ।